ନୂଆସାହି ଗ୍ରାମରେ ସିଗାରେଟ ପାଇଁ ଯୁବକଙ୍କ ଜୀବନ ଗଲା।
ମଉସା, ନାଁ କ'ଣ?
ଇନ୍ଦ୍ରମଣି ସାହୁ।
ଯିଏ ମୃତ ହେଇଗଲା, ସେ ଆପଣଙ୍କର କ'ଣ ହେବେ?
ମୋର 3 ନମ୍ବର ପୁଅ।
କେମିତି କ'ଣ ହେଇଗଲା ଘଟଣା?
ସେ ଆଜ୍ଞା ମୁଇଁ କହିପାରିବିନି। ମୁଇଁ ମୋର ଟାଉନ ଆଡ଼କୁ ବୁଲିକିନି ଗଲି, ଗଲାବେଳକୁ ଦେଖିଲି ସେ ଥିଲେ। ତାଙ୍କ ଭିତରେ କ'ଣ ହେଇଛି ମୁଇଁ କହିପାରିବିନି। ମୋ ଘରେ ଯାଇକିନି ତା ବାପା, ତା ମା, ତା ଭାଇ 2 ଜଣ ଯାଇକିନି ଇଏ ହେଲା ବେଳକୁ ମୁଇଁ ଘର ଆଡ଼ୁ ବାହାରିକିନି ବେଳକୁ ଏଇ।
କ'ଣ ଚାହୁଁଛନ୍ତି ଆପଣ କ'ଣ?
ସବୁ ମୋର ଯେମିତି ଆଜ୍ଞା ମୋ ମୃତ୍ୟୁ କରିଛି, ମୁଁ ତାକୁ ହିଁ ଦଣ୍ଡ ମିଳୁ।
ଅନୁଗୋଳ ସଦର ଥାନା ଅନ୍ତର୍ଗତ ନୂଆସାହି ଗ୍ରାମରେ ଦୋକାନୀକୁ ସିଗାରେଟ ମାଗି ଜଣେ ଯୁବକର ଜୀବନ ଯାଇଛି। ସୂଚନା ଅନୁସାରେ ନୂଆସାହି ଗ୍ରାମର ଇନ୍ଦ୍ରମଣି ସାହୁଙ୍କ ପୁତ୍ର ଲଳିତ ସାହୁ ଛକରେ ଦୋକାନ କରିଥିବା ଦୁଷ୍ମନ୍ତ ସାହୁଙ୍କ ଦୋକାନକୁ ଆସି ସିଗାରେଟ ମାଗିଥିଲେ। କିନ୍ତୁ ଦୋକାନୀ ସିଗାରେଟ ଦେବାରେ ବିଳମ୍ବ ହେବାରୁ ଦୋକାନୀ ଦୁଷ୍ମନ୍ତ ସାହୁ ଏବଂ ଲଳିତ ସାହୁ ମଧ୍ୟରେ ବଚସା ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଦୁଷ୍ମନ୍ତ ନିଜର ସପରିବାର ବାପା ବିଜୟ ସାହୁ ଏବଂ ଭାଇ ପିଣ୍ଟୁ ସାହୁଙ୍କ ସହିତ ଲଳିତ ସାହୁଙ୍କ ଘରକୁ ଯାଇ ଘର ସାମ୍ନାରେ ଛିଡ଼ା ହୋଇଥିବା ଲଳିତଙ୍କୁ ଏକ ଛୁରୀ ଦ୍ୱାରା ବେକରେ ଏବଂ ଲୁହା ପାଇପ୍ରେ ମୁଣ୍ଡକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପରିବାର ବର୍ଗ ଲଳିତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଜିଲ୍ଲା ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ମିନତୀ ସାହୁ।
କୋଉଠୁ ଆସୁଛନ୍ତି?
ନୂଆ ସାହି।
ଯିଏ ମୃତ ହେଲେ ସେ ଆପଣଙ୍କର କ'ଣ ହେବେ?
ପୁଅ।
କେମିତି କ'ଣ ଡେଥ୍ ହେଇଗଲା ଯେ?
ପୁଅ ସେ ତିନି ଫୁଟରେ ଥିଲା ରାସ୍ତା ଉପରେ। ସେ ତାକୁ ମାଗିଲା, ଦୋକାନ ଦେଇଥିଲା ସିଗାରେଟ ଖଣ୍ଡେ। ସିଗାରେଟ ଖଣ୍ଡେ ମାଗିଲା, ଫେର ସେ ଦୋକାନ ବନ୍ଦ କରେ। ଫେର କହିଲା କି କାଲି ତୁମର ପଇସା ଅଛି, ଆଉ ସିଗାରେଟ ଖଣ୍ଡେ ଦଉନୁ, କ'ଣ ତୋତେ ମାଗଣା ମାଗୁଛି? ସେଠୁ ତାକୁ ସେ ଉଲ୍ଟା ଭାଷା କହିଲା। ସେଠୁ କହିଲା, କିରେ, କ'ଣ ତୁ ଉଲ୍ଟା ଭାଷା କହୁଛୁ ମୋତେ? ମୋ ପଇସା ଅଛି, ସିଗାରେଟ ଦୋକାନ ଖୋଲିଛୁ, କ'ଣ ଦବୁନି? ସେତିକି କଥାରୁ ତଡ଼ିଆ ନେବାକୁ ସେ ତାକୁ ଖୁନ୍ଦେ, ସେ ତାକୁ ଖୁନ୍ଦେ ଦିଆଦି ଗଲେ। ମୋ ଘରକୁ ତଡ଼ି ଆଣିକିରି ତା ଭାଇ ତିନି ଜଣ, ତା ବାପ, ତା ମା, ତା ମା ଶାବଳଟେ ଧରିଛି, ତା ଅଜା ଆଈ 2 ଜଣ ବାଡ଼ି ଠେଙ୍ଗ। ମୋ ଘରେ କେହି ନଥିଲେ, ଶାଶୁ ବୋହୂ ଯୋଡ଼ିଏ, ବହୁଡ଼ି ଘର ଆଡ଼େ ଥିଲା। ବହୁଡ଼ି ଦେଖିନି, ବୋହୂ ବାହାରି ଆଇଲାକୁ ମୁଇଁ କୁଣ୍ଢେଇକିରି ପୁଅକୁ ଧରିଛି, ସେ ଛୁରାଟା ପକେଟରୁ ଧରିକିରି ଚଟକି ମାରିଲା। ସେତିକି ହେ ପୁଅ ନଉଟି ପଡ଼ିଛି, ମୁଇଁ ତ ପୁରେ ଧରିକିରି ପୁରେ।
ଆଉ ସେ ଯିଏ ଦୋକାନ ଦେଇଥିଲେ ତାଙ୍କ ନାଁ କ'ଣ କହିବେ ପାରିବେ?
ତା ନାଁଟା, ଦୋକାନୀ ନାଁଟାରେ ପୁଅ ତାର କଣ?
ଅନୁଗୋଳରୁ ଜିଲ୍ଲା ପ୍ରତିନିଧି ନରେଶ କୁମାର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।